Hello students, welcome to MGM Educations. ପିଲାମାନେ, ଏଇଟା ସାହିତ୍ୟ +2ର, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କ ପାଇଁ। ଚାଲ MCQ questions ଆମେ ଦେଖିବା, ପ୍ରିଭିୟସ୍ କେଉଁ କେଉଁ ଇୟର୍ରେ କେଉଁଟା କେଉଁଟା ଇମ୍ପର୍ଟାଣ୍ଟ ବାର୍ତ୍ତା ପଏମ୍ରୁ। ଆଚ୍ଛା, ବାର୍ତ୍ତାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଏ କାହାଣୀ ବିଷୟରେ ଆର ସାରାଂଶ ତ ତୁମେ ଜାଣିଥିବ ପିଲାମାନେ। MCQ question ଦେଖିବା। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତୁମକୁ history, economics, political science, sociology, English ସବୁର MCQ plus others ପାଇଯିବ ପିଲାମାନେ। ଠିକ୍ ଅଛି। ଆଚ୍ଛା, ଚାଲ ଦେଖିବା ଏବେ ନମ୍ବର 1। କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ଏଇଟା ଇମ୍ପର୍ଟାଣ୍ଟ ପିଲାମାନେ। 2019ରେ କମର୍ସକୁ ପଡ଼ିଥିଲା, ମାନେ ଏବେ ଆର୍ଟ୍ସକୁ ନହେଲେ ସାଇନ୍ସକୁ ପଡ଼ିବ, ରାଇଟ୍? ଅପସନ୍ସ ଦେଖ: ଶତାବ୍ଦୀର, ରାଜାଙ୍କର, ସମ୍ରାଟଙ୍କର, ଘ ରାଣୀଙ୍କର। ତ ଆନ୍ସର୍ ହେବ ପିଲାମାନେ କ, ଶତାବ୍ଦୀର, ରାଇଟ୍? ନେକ୍ସଟ ଯିବା 2 ନମ୍ବର। କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ଦେଖ, ଏଇଟା ବି 2019 ସାଇନ୍ସକୁ ଆସିବ ହେଲେ ନେକ୍ସଟ ଏଇଟା କମର୍ସକୁ ନହେଲେ ଆର୍ଟ୍ସକୁ ଆସିବ। କ ପୀଡ଼ନର, ନିଷ୍ପେଷଣର, ଦାସତ୍ୱର, ଘ ଅତ୍ୟାଚାରର। ତ ଆନ୍ସର୍ ହେବ ପିଲାମାନେ ଗ, ଦାସତ୍ୱର। ନେକ୍ସଟ ଯିବା 3 ନମ୍ବର ପିଲାମାନେ। କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ପାପୀର, ନା ଖ ପୀଡ଼ନର, ନା ଗ ଭସ୍ମର, ନା ଘ କ୍ରୁଶର। ତ ଆନ୍ସର୍ ହେବ ପିଲାମାନେ ଖ ହେବ ପିଲାମାନେ, ପୀଡ଼ନର। ଚାଲ ଏବେ ନେକ୍ସଟ ଦେଖିବା 4 ନମ୍ବର। କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କ କ୍ରୁଶର ସାଧନା, ଖ ପୀଡ଼ନା, ଗ ଉତ୍ପୀଡ଼ନ, ଆଉ ଘ ଭସ୍ମ। ତ ଆନ୍ସର୍ ହେବ ପିଲାମାନେ ଭସ୍ମ। ନେକ୍ସଟ ଯିବା 5 ନମ୍ବର। କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? କ କୀଟ ଭଳି, ଖ ପଶୁ ଭଳି, ଗ ରାକ୍ଷସ ଭଳି, ଘ ପକ୍ଷୀ ଭଳି। ତ ଆନ୍ସର୍ ହେବ ପିଲାମାନେ କ କୀଟ ଭଳି। ଏବେ ଯିବା 6 ନମ୍ବର। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? 2018 ସାଇନ୍ସରେ ପଡ଼ୁଛି ଏଇଟା ପିଲାମାନେ। ଦେଖ, 1 ଶ୍ଵେନ ପରି, 2 ସିଂହ ପରି, ଏଇଟା ଶ୍ୱାନ ପରି ହେବ ପିଲାମାନେ। ଆଚ୍ଛା, ଆଉ ଗ ବାଘ ପରି, ଘ ଶ୍ୱାନ ପରି ଅଛି। ଆଚ୍ଛା, ଆନ୍ସର୍ ଅଛି ପିଲାମାନେ କ ନମ୍ବର, ଶ୍ୱାନ ପରି। ନେକ୍ସଟ ଦେଖ, 7 ନମ୍ବର ଯିବା। କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? ଏଇଟା ଇମ୍ପର୍ଟାଣ୍ଟ। ଏଇଟା 2018 ଆର୍ଟ୍ସରେ ପଡ଼ିଥିଲା ପିଲାମାନେ, ପୁଣି କମର୍ସକୁ ନହେଲେ ସାଇନ୍ସକୁ ଆସିଯିବ। କ କ୍ରୁଶର ସାଧନା, ନା ଖ ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ନା ଘ ବ୍ରହ୍ମଜ୍ଞାନର ସାଧନା। ତ ଆନ୍ସର୍ ହେବ ପିଲାମାନେ କ୍ରୁଶର ସାଧନା। ନେକ୍ସଟ ଚାଲ ଯିବା 8 ନମ୍ବର। କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? ରାଇଟ୍, ଏଇଟା ବି ଇମ୍ପର୍ଟାଣ୍ଟ ପିଲାମାନେ। 4 ନମ୍ବର, ସରି, 8 ନମ୍ବରଟା ଦେଖ। କ କଫିୟତ, ଖ ଧନ, ଗ ପରାମର୍ଶ, ଘ ପ୍ରେରଣା। ତ ଆନ୍ସର୍ ହେବ ପିଲାମାନେ କଫିୟତ, ରାଇଟ୍? ଏବେ ଯିବା 9 ନମ୍ବରକୁ। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? କ ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ନା ଖ ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ନା ଗ ଜୀବନର କ'ଣ ସମ୍ଭାବନା ଥିଲା? ନା ଘ ଭବିଷ୍ୟତର କି ଆଶା ଥିଲା? ତ ଆନ୍ସର୍ ପିଲାମାନେ କ, ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ନେକ୍ସଟ ଯିବା 10 ନମ୍ବର। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ପିଲାମାନେ, ଏଇଟା ବି ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥ। କ ଜମିଦାରର, ଖ ମହାଜନର, ଗ ଦେବତାର, ଘ ଭବିଷ୍ୟତର। ତ ଆନ୍ସର୍ ପିଲାମାନେ ଏଇଟା ହେବ ଘ ଭବିଷ୍ୟତର। ନେକ୍ସଟ ଯିବା 11 ନମ୍ବର। କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଏଇଟା ବି ଇମ୍ପର୍ଟାଣ୍ଟ ପିଲାମାନେ। କ ଦଗ୍ଧ ଓ ଭସ୍ମ ହେବାକୁ, ଖ ଦେବତାର ରୂପ ନେବାକୁ, ରାଇଟ୍, ନା ଗ ଅତ୍ୟାଚାରୀ ହେବାକୁ, ନା ଘ କଫିୟତ ଦେବାକୁ। ତ ଆନ୍ସର୍ ପିଲାମାନେ, ଦଗ୍ଧ ଓ ଭସ୍ମ ହେବାକୁ। ଏଇଟା କ'ଣ? କ ନମ୍ବର ହେବ। ନେକ୍ସଟ ଚାଲ ଯିବା 12 ନମ୍ବର। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ହେଲା ଅପସନ୍ କ ମରୁଡ଼ିର ବିଭୀଷିକା, ଖ ବାତ୍ୟାର କରାଳ ତାଣ୍ଡବ, ଗ ଭୀମ ଅତ୍ୟାଚାର, ନା ଘ ଶୋଷଣ ପେଷଣ। ତ ଆନ୍ସର୍ ହେବ ପିଲାମାନେ ଗ ଭୀମ ଅତ୍ୟାଚାର। ପିଲାମାନେ, ଏଇଟା ବି ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥ 12 ନମ୍ବରଟା। ନେକ୍ସଟ ଯିବା 13 ନମ୍ବର। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? କ ଦୂତ, ଖ ଡାକବାଲା, ଗ ମେଘ, ଘ ପାରା। ତ ଆନ୍ସର୍ ହେବ ଦୂତ। ଏଇଟା ବି ଇମ୍ପର୍ଟାଣ୍ଟ ପିଲାମାନେ, ସିରିଏଲ୍ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି ଦେଖ। 14, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କ ପ୍ରତିଶୋଧ ପରାୟଣ ହୋଇ, ନା ଖ ଲୌକିକ ଜ୍ଞାନକୁ ଧରି, ନା ଗ ସମସ୍ତଙ୍କୁ ଆପଣାର କରି, ନା ଘ ପ୍ରତିଶ୍ରୁତି ପାଳନ କରି। ତ ଆନ୍ସର୍ ହେବ ପିଲାମାନେ ଖ ଲୌକିକ ଜ୍ଞାନକୁ ଧରି। Okay students, thank you, thank you very much for watching. ଆଉ ଅନ୍ୟାନ୍ୟ ସବଜେକ୍ଟର MCQ, ସବୁ ସବଜେକ୍ଟର MCQ questions ମୋର ପ୍ଲେ ଲିଷ୍ଟ ଅଛି ପିଲାମାନେ। ସବସ୍କ୍ରାଇବ୍ କରି ପ୍ଲେ ଲିଷ୍ଟ ଯାଇକି ଆରାମସେ ତୁମେ ପ୍ରିପେୟାର କରିପାର। ଓକେ, ଯେଉଁମାନେ ସବସ୍କ୍ରାଇବ୍ କରିନ, please subscribe the channel for your benefit. Bye students.